ସଜ୍ଜିତ ହୋଇ ଜୋଇଁ ପରି କୁଆଡ଼େ ଯାଉଛ ବାହାରି? ସିଏ ଉତ୍ତର ଥିଲେ ଦେଇ କୀର୍ତ୍ତନ କରିବାର ପାଇଁ। ତା ଶୁଣି ବାବା କହିଥିଲେ କୀର୍ତ୍ତନ କରିବାକୁ ହେଲେ। କୋଟ ଉପରାଣ ଓ ଫେଟା କଣ ବା ଦରକାର ଏତେଟା? ସେ ସବୁ ନ ଢାଙ୍କି ଦେହରେ ତାହାକୁ ତ୍ୟାଗ ମୋ ଆଗରେ। ଦାସଗଣୁ ତତ୍କ୍ଷଣାତ ଉତାରି ପୋଷାକ ସମସ୍ତ, ସେ ସବୁ ବାବା ପାଦ ତଳେ କିଛି ନ ଭାବି ଥୋଇଦେଲେ। ସେହି ଦିନରୁ କେବେ ହେଲେ କୀର୍ତ୍ତନ କଲା ସମୟରେ ସେଭଳି ପୋଷାକ ଦେହରେ ଦାସଗଣ ପିନ୍ଧୁ ନଥିଲେ। ଅଣ୍ଟା ଉପରକୁ ଶରୀର ସର୍ବଦା ଫୁଙ୍ଗୁଳା ତାଙ୍କର, ହଳେ ଗିନି ଧରି ହାତରେ ଫୁଲହାର ପଡ଼େ ଗଳାରେ। ହରିଦାସ ମାନେ ପ୍ରାୟତଃ ପ୍ରଥା ଯାହା ଅନୁସରିତ, ସେପରି ପ୍ରଥା ଠାରୁ ଏହା ଅବଶ୍ୟ ଭିନ୍ନ ସତ ତାହା। କିନ୍ତୁ ଏସବୁ ଠାରୁ ଶ୍ରେଷ୍ଠ ପଦ୍ଧତି ମଧ୍ୟରେ ବିଶୁଦ୍ଧ କର୍ତ୍ତା କୀର୍ତ୍ତନ ପଦ୍ଧତିର ସ୍ୱୟଂ ନାରଦ ମୁନିବର। ଅଣ୍ଟାରୁ ବେକ ପରଯନ୍ତ ଫୁଙ୍ଗୁଳା ଥାନ୍ତି ପ୍ରାୟତଃ, ନଥାଏ କିଛି ବି ମୁଣ୍ଡରେ, ବୀଣାଟି ଧରନ୍ତି ହାତରେ। ହରି ନାମକୁ ଗାଇ ଗାଇ ବୁଲନ୍ତି ନାନା ସ୍ଥାନ ଯାଇ, ହରି ନାମକୁ ଗାଇ ଗାଇ ବୁଲନ୍ତି ନାନା ସ୍ଥାନ ଯାଇ।
ସେଠି ଆସୁଥାଇ। ସଭିଙ୍କ ରୁଚି ଭିନ୍ନ ଭିନ୍ନ, କେ ଚାହେଁ ପାଣ୍ଡିତ୍ୟ ଓ ଜ୍ଞାନ। କାହାକୁ ଭଙ୍ଗୀ ଯେ ତାଙ୍କର ଅବା ହାସ୍ୟରସ ବୁଦ୍ଧିର, ନିଜର ରୁଚି ଅନୁସାରେ ତାଙ୍କୁ ପ୍ରଶଂସା କରୁଥିଲେ। କାହାକୁ ତାଙ୍କ ପ୍ରାରମ୍ଭିକ ପସନ୍ଦ ବେଦାନ୍ତ ଆଲୋଚ୍ୟ, କେହି ଯେ ପସନ୍ଦ ବି କରେ ମୁଖ୍ୟ ଗଳ୍ପକୁ ତାଙ୍କରେ। କୀର୍ତ୍ତନ ଦ୍ୱାରା ସନ୍ଥ ପ୍ରତି ଜାଗେ ବିଶ୍ୱାସ ବା ଭକ୍ତି, ସେପରି ତାଙ୍କର ଭିତରେ ଖୁବ୍ କ୍ୱଚିତ୍ ଲୋକ ଥିଲେ। କିନ୍ତୁ ଗଣୁଙ୍କ କୀର୍ତ୍ତନରେ ଶ୍ରୋତାମାନଙ୍କର ଉପରେ ବିଜୁଳି ପ୍ରବାହର ପରି ପ୍ରବାହ ହେଉଥିଲା ଜାରି। ଏଠାରେ ଗୋଟିଏ ଦୃଷ୍ଟାନ୍ତ ହୋଇଛି ତାହାର ବର୍ଣ୍ଣିତ। ଥରେ ଦାସ ଗଣୁ ଥାନେରେ କୌପିନେଶ୍ୱର ମନ୍ଦିରରେ ସାଇ ମହିମା ଗାନ କରି କୀର୍ତ୍ତନ ରଖିଥିଲେ ଜାରି। ଦେବାନୀ ଅଦାଲତ ସେଠି ଚାକିରିର ଆଶାୟୀ ପ୍ରାର୍ଥୀ। ଚୋଲକାର ନାମେ ଜଣେ ବ୍ୟକ୍ତି ଶ୍ରୋତା ଭିତରେ ଥିଲେ ସେଠି। ଗଣୁ କୀର୍ତ୍ତନ ଶୁଣି ସାରି ବିଭୋର ହୋଇଥିଲେ ଭାରି। ମନ ଭିତରେ ସେହିଠାରେ ସାଇଙ୍କୁ ପ୍ରଣାମ କରିଲେ, ଶପଥ କରି ସେ କହିଲେ, ହେ ବାବା ଗରିବ ମୁଁ ଭଲେ। କୁଟୁମ୍ବ ପୋଷିବାର ପାଇଁ ଅକ୍ଷମ ଅଟେ ପ୍ରଭୁ ସାଇ, ଯଦି ଆପଣଙ୍କ କୃପାରେ ବିଭାଗୀୟ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ମୁଁ ହିଁ ହୋଇଯିବି ତଥା ଚାକିରି ପାଇଯିବି, ତେବେ ମୁଁ ଶିରିଡ଼ିକୁ ଯାଇ ପାଦେ ପଡ଼ିବି ପ୍ରଭୁ ସାଇ। ସେଠି ଆପଣଙ୍କ ନାମରେ ମିଶ୍ରି ବାଣ୍ଟିବି ଆନନ୍ଦରେ। ସୌଭାଗ୍ୟ ବଳେ ଚୋଲକାର ସେଥିରେ ହୋଇଲେ ସଫଳ। ସ୍ଥାୟୀ ଚାକିରି ପାଇଗଲେ, ଶପଥ କଥା ଭାବି ହେଲେ, ଗରିବ ଥିଲେ ଚୋଲକାର, ତାଙ୍କର ବଡ଼ ପରିବାର। ଏଣୁ ଶିରିଡ଼ି ଯିବା ଖର୍ଚ୍ଚ ତାଙ୍କ ପକ୍ଷରେ ହେଲା କଷ୍ଟ। ଢଗ ଯେ ଅଛି ମରାଠୀରେ, ଥାନେର ବାସିନ୍ଦା ପକ୍ଷରେ। ସେଠାରେ ଥିବା ନହ୍ନେ ଘାଟ ଅଥବା ସହ୍ୟାଦ୍ରି ପର୍ବତ ସହଜେ ହୁଏ ଅତିକ୍ରମ, କିନ୍ତୁ ଗରିବ ଯେ ଅକ୍ଷମ। ଘରୁ ବାହାରକୁ ନିଜର ଗୋଡ଼ କାଢ଼ିବା କଷ୍ଟକର। ଶ୍ରୀ ଚୋଲକାର ଯଥା ଶୀଘ୍ର ଶପଥ ପାଇଁ ହେଲେ ବ୍ୟଗ୍ର। କୌଣସି ପ୍ରକାରେ ନିଜର ଖରଚ କମାଇବା ପର ସଞ୍ଚୟ ପାଇଁ ସ୍ଥିର କଲେ, ଚାହାରେ ଚିନି ଛାଡ଼ିଦେଲେ। ସେ କିଛି ଏପରି ଭାବରେ ଅର୍ଥ ସଞ୍ଚୟ କଲା ପରେ ଶିରିଡ଼ି ଆସି ପହଞ୍ଚିଲେ, ବାବାଙ୍କ ପୟରେ ପଡ଼ିଲେ। ଗୋଟେ ନଡ଼ିଆ ଭେଟି ଦେଇ ନିଜ ଶପଥ ଅନୁଯାୟୀ ଅତୀବ ନିର୍ମଳ ମନରେ ମିଶ୍ରିକୁ ବିତରଣ କଲେ। ଦର୍ଶନ କରି ସାଇନାଥ ସିଏ ହୋଇଲେ ଅତି ପ୍ରୀତ। କାମନା ପୂରଣ ତାଙ୍କର କହିଲେ ହୋଇଛି ସଫଳ। ମସଜିଦରେ ସେତେବେଳେ ବାପୁ ସାହେବ ଯୋଗ ଥିଲେ, ବାପୁ ଚୋଲକାର ଦୁହେଁ ମିଶି ମସଜିଦକୁ ଥିଲେ ଆସି। ଶ୍ରୀ ସାଇନାଥ ସେତେବେଳେ ବାପୁ ଯୋଗକୁ କହିଥିଲେ, ପୁରା ମାତ୍ରାରେ ଚିନି ଦେଇ ତାହାଙ୍କୁ ଚାହା ଦେବ ପେଇ। ଶୁଣି ଏ କଥା କେଇ ପଦ ଚୋଲକାର ହେଲେ ବିହଳିତ। ସିଏ ତାପରେ ଆଉ ଥରେ ସାଇଙ୍କ ପାଦେ ପଡ଼ିଗଲେ। ଏଣେ ନିଜର ଅତିଥିଙ୍କୁ ନିର୍ଦ୍ଦେଶ ଚାହା ଯେ ଦେବାକୁ, ଜାଣିବା ପାଇଁ ମର୍ମ ତାର ବାପୁ ଉତ୍ସୁକ ହେଲେ ପର। ଏଇ କେତେ ପଦ କଥାରେ ଚୋଲକାରଙ୍କର ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଉଦ୍ୟମ କରିଥିଲେ ସାଇ।
ସାଥେ ଚାଲିଲା